ସୁଶାନ୍ତ କୁମାର ଜେନା।
ତ କ'ଣ କହିବେ, ଆଜି ଆପଣ କାହିଁକି ଗଣଧାରଣା ଦେଇଛନ୍ତି ଜିଲ୍ଲାପାଳଙ୍କ ଅଫିସ ଆଗରେ? କ'ଣ ଅସୁବିଧା ହେଇଛି?
ଆଜି ଆମର ଚାଷୀ ମୂଲିଆ ସଂଘ ଭଦ୍ରକ ଜିଲ୍ଲା କମିଟି ତରଫରୁ ଭଦ୍ରକ ସହରର ସମସ୍ତ ବସ୍ତିର ବସ୍ତି ଭାଇମାନେ ଆଜି ଉପସ୍ଥିତ ଅଛନ୍ତି, ଭଉଣୀମାନେ ସବୁ ଉପସ୍ଥିତ ଅଛନ୍ତି, ମାନେ ସବୁ ବସ୍ତି ବାସିନ୍ଦା। ତା ସହିତ ପଞ୍ଚାୟତର ଗ୍ରାମାଞ୍ଚଳ ବିଭିନ୍ନ ଅଞ୍ଚଳର ବି ଲୋକମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି 2014 ମସିହାରୁ ଆଜି ପର୍ଯ୍ୟନ୍ତ ଘର ଡିଅ ପଟ୍ଟା ଆଉ ଏ ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ତାଙ୍କର ଯେଉଁ ଜାଗାର ପଟ୍ଟା ପାଇବା ପାଇଁ ଦୀର୍ଘ ଦିନ ହେବ ସେମାନେ ଦାବି କରିକି ପ୍ରତ୍ୟେକ ବର୍ଷ ଦାବି କରି କରିକି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇପାରି ନାହିଁ। ସେଇଥିପାଇଁ ଆଜି ଆମର ଏଇ ଉପସ୍ଥିତି ଅଛୁ। ପ୍ରତ୍ୟେକ ବସ୍ତିର ଲୋକମାନେ ଆଜି ଉପସ୍ଥିତ ଅଛନ୍ତି ଯେ ସରକାର ଯେଉଁ ଡିକ୍ଲାରେସନ୍ କଲେ ଜାଗା ମିଶନରେ ଜାଗା ପ୍ରମାଣପତ୍ର ଯୋଗାଇ ଦେବା ନାଗି ପ୍ରତ୍ୟେକ ବସ୍ତି ଅଞ୍ଚଳରେ ବଡ଼ ବଡ଼ ବୋର୍ଡ଼ ଲଗାଇଦେଲେ, କିନ୍ତୁ ଭଦ୍ରକ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ବସ୍ତି ଥିଲାବେଳେ ମାତ୍ର 2ରୁ 3ଟି ବସ୍ତିକୁ ସରକାରୀ ମାନ୍ୟତା ମିଳିଛି, ଯେଉଁଥିପାଇଁ ସେମାନଙ୍କୁ ଜାଗାର ପ୍ରମାଣପତ୍ର ମିଳିଛି। ବାକି ବସ୍ତିମାନଙ୍କୁ ଆଜି ପର୍ଯ୍ୟନ୍ତ ବସ୍ତିର ମାନ୍ୟତା, ସରକାରୀ ମାନ୍ୟତା ମିଳିନାହିଁ, ଯେଉଁଥିପାଇଁ ସେମାନଙ୍କୁ ଜାଗାର ପ୍ରମାଣପତ୍ର ମିଳିପାରୁନାହିଁ। କୌଣସି ସରକାରୀ ସହାୟତା ସେମାନଙ୍କୁ ମିଳିପାରୁନାହିଁ। ନା ସେମାନଙ୍କୁ ଜାଗା ମିଳୁଛି, ନା ସେମାନଙ୍କୁ କୁଡ଼ିଆ ମୋ କୁଡ଼ିଆ ମିଳୁଛି, ନା ସେମାନଙ୍କୁ ପାଇଖାନା ମିଳୁଛି, ନା ସେମାନଙ୍କ ପାଇଁ ରାସ୍ତା ବ୍ୟବସ୍ଥା ଅଛି, ନା ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି, ପାନୀୟ ଜଳର ବ୍ୟବସ୍ଥା ଅଛି। ସମସ୍ତ ବ୍ୟବସ୍ଥାରୁ, ସରକାରୀ ବ୍ୟବସ୍ଥା ସେମାନେ ବଞ୍ଚିତ ଅଛନ୍ତି। ତେଣୁକରି ବର୍ତ୍ତମାନ ଆଜି ଯେଉଁ ଆମେ ଯେଉଁ ଆରମ୍ଭ କରୁଛୁ, ଆମର ଯେଉଁ ଧାରଣା ଆରମ୍ଭ କରୁଛୁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ କରୁଛୁ। ଯେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ପ୍ରଶାସନ ଆମର ଏ ଦାବି ପୂରଣ କରିବାରେ ସକ୍ଷମ ନ ହୋଇଛନ୍ତି, ଦିବାରାତ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାର ବସି ରହିବା ପାଇଁ ସ୍ଥିର କରୁଛୁ।
ସଞ୍ଜୁଲତା ନାୟକ।
ତ ଆଜି ଆପଣ ଜିଲ୍ଲାପାଳ ଅଫିସ କାହିଁକି ବସୁଛନ୍ତି ସମସ୍ତେ?
କାହିଁକି କି ଆମେ 50 ବର୍ଷ ପୂର୍ବରୁ ରହିଲୁଣି, ଆମକୁ ଖଣ୍ଡିଏ ପଟ୍ଟା ହେଇପାରୁନାହିଁ କି ଆମ ପିଲାମାନଙ୍କୁ ଠିକ୍ସେ ପାଠ ପଢ଼ିବା ବେଳେ ଯେଉଁ ସାର୍ଟିଫିକେଟ୍ ସବୁ ମାଗୁଛନ୍ତି ହେଇପାରୁନାହିଁ। ପାଠ ପଢ଼ିଲା ବେଳେ ଏଇଟା ନାହିଁ, ସେଇଟା ନାହିଁ, ସାର୍ମାନେ ସବୁ ପଚାରୁଛନ୍ତି। ଏଇଥିପାଇଁ ଆମେ ଧାରଣା ଦେଇଛୁ ଯେ ଆମକୁ ଯଦି ହେଉଛି ପଟ୍ଟା ମିଳିଯାଆନ୍ତା, ଆମେ ବହୁତ ଖୁସି ହୁଅନ୍ତୁ। ଆମକୁ ଯେତିକି ସବୁ ଆମର ଅଧିକାର ଯଦି ମିଳିଯାଆନ୍ତା, ଆମେ ଏଇଠି ଉଠିକି ପଳେଇ ଯାଆନ୍ତୁ, କିଛି ଟେନସନ୍ ନାହିଁ। ଆମେ ଆଗାମୀ ଦିନ ପାଇଁ ବସିବୁ ଏଇଠି ଯେତେ ପର୍ଯ୍ୟନ୍ତ ଆମର ସକ୍ସେସ୍ ନ ହେଇଛି।
କୋଉଠି ବସିବ?
ଏଇ ଜିଲ୍ଲାପାଳଙ୍କ ଦ୍ୱାରରେ। ଏଇଟା ଅନୁରୋଧ ଆମର।